ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ପନିର କୋରମା। ତ ଏଇଟା ମୁଁ ଅଲଗା ପ୍ରକାର ବନେଇଛି। ତେବେ ଚାଲନ୍ତୁ ଦେଖିନେବା ମୁଁ କିପରି ବନେଇଛି। ତେବେ ତା ଆଗରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ମେନି ମେନି thanks ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି ଆପଣମାନଙ୍କ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତେବେ ସାଙ୍ଗମାନେ, ପ୍ରଥମେ ମୁଁ ଏଇଠି ଗ୍ୟାସ୍ ଅନ୍ କରି କଡ଼ାଇରେ ତେଲ ଗରମ କରି ଏବେ ପନିର ଗୁଡ଼ାକୁ ଦେଖନ୍ତୁ ଏଇଭଳିଆ ସାଇଜ୍ର କାଟିକିନା ରଖିଥିଲି, ତାକୁ ଏବେ ଛାଣି ନେବି। ପନିରକୁ ଆପଣ ଛୋଟ ଛୋଟ ସାଇଜ୍ର କଲେ ଏଇ ଡିଶ୍ରେ ବହୁତ ହି ସୁନ୍ଦର ଲାଗେ। ଆଉ ସବୁ ଜିନିଷରେ ମାନେ ଭାଗ ମାପ ସୁନ୍ଦର ସୁନ୍ଦର କରି କାଟିକି ଜିନିଷଟାକୁ କଲେ ତରକାରୀଟା ବହୁତ ସୁନ୍ଦର ଦେଖାଯାଏ। ଖାଇଲେ ତ ଯାହା ନାହିଁ ତା ଆମେ କାଟିକି ଯେମିତି ନାହିଁ ସେମିତି କାଟିକି ଖାଇଦିଅନ୍ତି, କିନ୍ତୁ ସାଇଜ୍ ସୁନ୍ଦର କଲେ ଡିଶ୍ ବହୁତ ହି ସୁନ୍ଦର ଦେଖାଯାଏ, ଆଖିକୁ ବଢ଼ିଆ ଦେଖାଯାଏ। ତେବେ ପନିର ମୋର ହେଇଯାଇଛି, ମୁଁ ଏବେ ତାକୁ ଛାଣି ନେଉଛି। ଦେଖନ୍ତୁ ଏଇଭଳିଆ ଛାଣିବେ, ବିଲକୁଲ ବେଶୀ ଛାଣିବେନି, ପୁରା ହାଲକା ରଖିବେ, ଜଷ୍ଟ ଟିକେ ବାଦାମୀ ରଙ୍ଗ ହେଇଆସିବ ଆପଣମାନେ ତାକୁ ଛାଣି ନେବେ ଏଇଭଳିଆ। ତେବେ ମୁଁ କ୍ୟାପ୍ସିକମ୍କୁ ଏଇଭଳିଆ ଲମ୍ବା ଲମ୍ବା କରି କାଟି ରଖିଥିଲି, ତାକୁ ଏବେ ଛାଣି ନେବି। କ୍ୟାପ୍ସିକମ୍ ମୁଁ ଗୋଟେ ଏଇଠି କ୍ୟାପ୍ସିକମ୍ ବଡ଼ର ଗୋଟେ କ୍ୟାପ୍ସିକମ୍ ବଡ଼ କି ନେଇଥିଲି, ତ ତାକୁ ଏବେ ଏଇଭଳିଆ ଲମ୍ବା ଲମ୍ବା କାଟିକିନା ତାକୁ ମଧ୍ୟ ଏବେ ଛାଣି ନେବା। ତ କ୍ୟାପ୍ସିକମ୍କୁ ମୁଁ ଏଇଭଳିଆ ଛାଣିଛି, ଦେଖନ୍ତୁ ପ୍ରାୟ 5 ମିନିଟ୍ ଏହାକୁ ମୁଁ ତେଲରେ ପକାଇ ଛାଣିଥିଲି। ତ ଏବେ ମୁଁ ପିଆଜକୁ ତେଲରେ ପକାଇବି। ପିଆଜ ଦେଖନ୍ତୁ କେଉଁ ଭଳିଆ କାଟିଛି, ଆପଣ ଏମିତି ସରୁ ସରୁର ଲମ୍ବା ଲମ୍ବା କାଟିବେ। ଦେଖନ୍ତୁ ପକାଇଲା ବେଳେ ମଧ୍ୟ ମୁଁ ହାତରେ ତାକୁ ଏଇଭଳିଆ ଟିକେ ମକଚିକି ପକାଇଲେ ସେ ଗୋଟି ଗୋଟିକିନା ହେଇଯାଏ। ତ ଏବେ ପିଆଜ ମଧ୍ୟ ଛାଣି ହେଇଗଲାଣି। ପିଆଜକୁ ଠିକ୍ ଡିପ୍ ଫ୍ରାଏ କରିବେ ଏଇଭଳିଆ। ସବୁ ଜିନିଷକୁ ଏଠି ଡିପ୍ ଫ୍ରାଏ କରିବେ। ପନିରକୁ ମୁଁ ତେଲ ବେଶୀ ତାତି ନଥିଲା ଛାଣିଥିଲି, ତାପରେ କ୍ୟାପ୍ସିକମ୍କୁ ମୁଁ ବହୁତ ହି ତେଲ ଗରମ ଥିଲା ଛାଣିଥିଲି, ତ ପିଆଜ ମଧ୍ୟ ତେଲ ଗରମ ହେଲେ ଛାଣିବେ। ତ ଏବେ ମୁଁ ଆଳୁକୁ ଛାଣି ନେବି। ଆଳୁକୁ ମଧ୍ୟ ମୁଁ ପନିର ସାଇଜ୍ର କାଟି ନେଇଛି। ପନିର ଯେଉଁ ସାଇଜ୍ ଆଳୁ ସେଇ ସାଇଜ୍ର କାଟିବେ। ଯେତିକି ପନିର ତାଠୁ କମ୍ ଆଳୁ ନେଇପାରିବେ, ନାହିଁ ତ ସେତିକି ଆଳୁ, ତାଠୁ ବେଶୀ ଆଳୁ ନେବେନି, ଏ ଡିଶ୍ରେ ବିଲକୁଲ ବି ଭଲ ଲାଗିବ ନାହିଁ। ତ ମୁଁ ଏଇଠି ଗୋଟେ ଆଳୁ, ପନିର ଆଉ କ୍ୟାପ୍ସିକମ୍, ପିଆଜ ଦେଖନ୍ତୁ ଏଇଭଳିଆ ଭାଜି ନେଇଛି। ତ ଆପଣ ଦେଖନ୍ତୁ ଠିକ୍ ଏଇଭଳିଆ ଛାଣିବେ, ଯେମିତି କେତେ ସୁନ୍ଦର ଦେଖାଯାଉଛି ନା। ତ ଏବେ ଚାଲନ୍ତୁ ଆଉ ଏକ କଡ଼େଇରେ ତେଲ ଗରମ କରି ସେଥିରେ ଡାଳଚିନି ପକାଇବା। କଲର୍ ଆସିବା ପାଇଁ ଅଳ୍ପ ଚିନି ପକାଇବା। ଚିନିରୁ ଫେଣ ମରି ଆସିଲାଣି। ଏବେ ଅଦା, ରସୁଣ ଆଉ ଗୋଟେ ଛୋଟ ପିଆଜ ବା ଯଦି ବଡ଼ ପିଆଜ ତା'ର ଫାଳେ ତାକୁ ପେଷ୍ଟ କରି ନେଇଥିଲି, ଏବେ ତାକୁ ଦେଇକି ଭାଜି ନେବା। ଦେଖନ୍ତୁ କଲର୍ ଧୀରେ ଧୀରେ କେମିତି ଆସୁଛି। ତ ଏବେ ସେଥିରେ ଲୁଣ ପକାଉଛି ମୁଁ ସ୍ୱାଦ ଅନୁସାରେ, ନାଇଁ ତ ଆପଣ ଯଦି ନ ଜାଣିପାରୁଛନ୍ତି ପଛରେ ପକାଇବେ। ତ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ନେବେ। ଆପଣ ଯଦି ଲୁଣର ଭାଗ ମାପ ଜାଣି ନପାରିବେ, ଯେତେବେଳେ ତରକାରୀ ଯୋଗାଡ଼ିବେ ଲାଷ୍ଟରେ ଆପଣ ଲୁଣ ପକାଇ ପାରିବେ। ତେବେ ଏବେ ଦେଖନ୍ତୁ ମସଲା କେଉଁ ଭଳିଆ କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ଏତିକି ବେଳେ ଆମେ ଟମାଟୋକୁ ପକାଇଦେବା। ମସଲାରୁ ଯେତେବେଳେ ତେଲ ଛାଡ଼ି ଆସିବ, ତ ଟମାଟୋକୁ ମଧ୍ୟ ଦେଖନ୍ତୁ ଏଇଭଳିଆ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଟମାଟୋକୁ ଟ୍ରାଏ କରିବେ ଯେତେ ଟାଣ ଟମାଟୋ ହେଇଥିବ ନେବେ। ତ ଦେଖାଯାଉଛି ନା ମୁଁ ଟିକେ ୟେଲୋ କଲର୍ ବି ଅଛି, ବହୁତ ହି ଟାଣ ଥିବ ସେତିକି ବେଳେ ନେବେ। ତ ଏବେ ଚିକେନ୍ ମସଲା ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଚିକେନ୍ ମସଲାର ଅଧା ପକାଇଥିଲି। ଦେନ୍ ଗରମ ମସଲା ଗୋଟେ ପ୍ୟାକେଟ୍। ତ ଆକୁ ଏବେ ଭଲସେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପ୍ରଥମେ ଯେତେବେଳେ ମସଲା ପକାଇଲି, ମସଲାକୁ ମୁଁ 3 ମିନିଟ୍ କଷେଇଥିଲି। ତାପରେ ଟମାଟୋକୁ ପକାଇଲି, ତାକୁ ମଧ୍ୟ 1 ମିନିଟ୍ କଷେଇଲି। ତ ତାପରେ ମସଲା ଫସଲା ପକାଇକି ଆକୁ ଭଲସେ ଭାଜି ନେବା। ତ ମସଲାରୁ ତେଲ ଆସି ଛାଡ଼ିଗଲାଣି। ତ ଏବେ ପନିର, ଆଳୁ, ପିଆଜ, କ୍ୟାପ୍ସିକମ୍ ଯାହା ବି ରଖିଥିଲେ ତାକୁ ସବୁ ଏବେ ଦେଇଦେବା। ଏବଂ ଏଇଠି ଗୋଟେ ଜିନିଷ ଦେବା, ସେ ହେଉଛି ମୁଁ କାଜୁ 4ରୁ 6ଟା କାଜୁ ଆଉ ଚାରୁ ମଗଜ, 4ରୁ 6ଟା କାଜୁ ଏବଂ 2 ଟେବୁଲ୍ ସ୍ପୁନ୍ ଚାରୁ ମଗଜ ଏଠି ନେଇଥିଲି, ତାକୁ ପେଷ୍ଟ କରି ନେଇଥିଲି। ତାକୁ ଦେଇକି ଆଉ ଧନିଆ ପତ୍ର ଦେଇକି ଭଲସେ କଷେଇବା। ୟାକୁ ଜମାରୁ 1 ମିନିଟ୍ କଷେଇକି ଆପଣ ପାଣି ଦେଇଦେବେ, ବେଶୀ କଷେଇବେନି। ଯଦି ହାଇ ଫ୍ଲେମ୍ରେ କଷଉଛନ୍ତି ତାହେଲେ ପାଣି ଦେଇଦେବେ, କଷେଇବା ବି କିଛି ଦରକାର ନାହିଁ। ତ ଏଠି ଏବେ ଆମ ତରକାରୀରେ ମୁଁ ପାଣି ଦେଇଦେଇଛି, ଅଳ୍ପ ପାଣି, ଯେତିକି ଆପଣ ଝୋଳଟା ରଖିବେ ସେତିକି ପାଣି ଦେବେ, କାହିଁକିନା ସବୁ ଜିନିଷ ତେଲରେ ଅଲରେଡ଼ି ଛାଣି ହେଇଯାଇଛି, ୟାକୁ ସିଝେଇବା କିଛି ଦରକାର ନାହିଁ। ମୁଁ ଯେହେତୁ ପାଣି ଦେଇଛି ୟାକୁ ଏବେ ଘୋଡ଼େଇବିନି, ଘୋଡ଼େଇଲେ ବହୁତ ହି ସିଝିଯିବ, ବେକାର ଲାଗିବ। ତ ମୁଁ ୟାକୁ ଖୋଲା ଛାଡ଼ି ଦେଉଛି।
ତେବେ ସାଙ୍ଗମାନେ ଦେଖନ୍ତୁ, ତରକାରୀ ମୋର ହେଇ ଆସିଲାଣି। କେଉଁ ଭଳିଆ କଲର୍, କେଉଁ ଭଳିଆ କୋଟିଂ ତା ଦେଖନ୍ତୁ, ତରକାରୀ ସବୁ ଜିନିଷ କେତେ ସୁନ୍ଦର ଆସିଛି। ତେବେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା, ତେବେ ଘରେ ବନାନ୍ତୁ, ଗେଷ୍ଟମାନଙ୍କୁ ମଧ୍ୟ କରିକି ଦିଅନ୍ତୁ, ଆପଣ ପ୍ରଶଂସାର ପାତ୍ର ହୋଇଯିବେ। ତ ଆପଣମାନେ ନିଶ୍ଚୟ ବନାନ୍ତୁ ଏବଂ କିପରି ହୋଇଛି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତେବେ ସାଙ୍ଗମାନେ, ପ୍ଲିଜ୍ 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 ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ଯେତେ ଲାଇକ୍ କରିବେ, ମୋତେ ସେତେ ମୋଟିଭେସନ୍ ହେବ କି ମୁଁ ଆହୁରି ଭିଡ଼ିଓ ବନେଇବି, ଆହୁରି ନୂଆ ନୂଆ ଡିସ୍ ଆଣିବି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ହିଁ ଆମ ପାଇଁ ଆଶୀର୍ବାଦ। ତ ସାଙ୍ଗମାନେ, ଯଦି ରେସିପିଟି ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଥରେ କହୁଛି। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମେନି ମେନି thanks.